ଗୋଟିଏ ଲକ୍ଷ୍ୟ ଅଛି ଯେ 300 ଏକର ଜମିରେ ଯେ ଚାଷ ହେଉଥିଲା 2 ବର୍ଷ ତଳେ, ସେ ସବୁ ଚାଷୀମାନେ ଯେଉଁମାନେ ଚାଷ କରୁଥିଲେ ପାଣି ପାଆନ୍ତୁ, ଡେରାସ୍ ଏମ୍ଆଇପିର ପାଣି ପାଆନ୍ତୁ। ଜଣେ ପ୍ରଭାବଶାଳୀ ମହିଳା ତାଙ୍କର ସହକର୍ମୀମାନଙ୍କୁ ନେଇକି ଇଏ ପୁରା ଏରିଆଟା ପୋତି ଦେଇଛନ୍ତି। ଆଉ ଏଥିରେ ରାଜ୍ୟ ସରକାରଙ୍କର ଜଣେ ସରକାରୀ କର୍ମଚାରୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଯେଉଁ ମ୍ୟାପ୍ ସେମାନେ ଦେଖେଇଲେ, ସେ ମ୍ୟାପ୍ ଅନୁସାରେ ପାଖାପାଖି 400 ମିଟର କ୍ଲିୟର କଟ୍ ଜବରଦଖଲ ବାହାରୁଛି। ଆଉ ଆମେ ଯେତେବେଳେ ଦୁଇ ତିନିଟା ଜାଗାରେ ଖୋଳିଲୁ, ଆମେ ଦେଖିଲୁ ଯେ ତଳେ କଂକ୍ରିଟ ଚ୍ୟାନେଲ ଅଛି ଯୋଉଟାକି ପୋତି ଦିଆ ହେଇଥିଲା। ଲୋକମାନେ ଏଇଟା ଲୋକମାନଙ୍କ ପ୍ରତି, ଚାଷୀମାନଙ୍କ ପ୍ରତି, ଗରିବ ଲୋକଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ ମ୍ୟାଡାମ କୃତିକା ପ୍ରଭାକରନ ରାଜ୍ୟ ସରକାରଙ୍କର ସହଯୋଗରେ, ରାଜ୍ୟ ସରକାରଙ୍କର ଜଣେ ସରକାରୀ କର୍ମଚାରୀଙ୍କର ସହଯୋଗରେ କରିଛନ୍ତି। ୟାର ପ୍ରତିବାଦ ଆମେ କରୁଛୁ। ଚାଷୀଙ୍କ ହିତ ପାଇଁ, ଚାଷୀଙ୍କର ଅଧିକାର ପାଇଁ ଆମକୁ ଏଇଟା ଖୋଲିବାକୁ ପଡ଼ିବ। ଆଜି ଲିଖିତ ଆକାରରେ ସବୁ ପ୍ରମାଣ ସହିତ ଚିଠି ଦିଆଯିବ ଯେ ବର୍ତ୍ତମାନ 3 ଦିନ ଭିତରେ, ଆଜି 7 ତାରିଖ ହେଲା, 10 ତାରିଖ ସୁଦ୍ଧା ଜେସିବି ଲଗେଇକି କିମ୍ବା ଯୋଉ ପ୍ରକ୍ରିୟା ମାଧ୍ୟମରେ ସେମାନେ ଖୋଳି ପାରିବେ, ଖୋଳି ଦିଅନ୍ତୁ ଆଉ ଲୋକମାନେ ପାଣି ପାଆନ୍ତୁ, ପାଣିକୁ ଛାଡ଼ନ୍ତୁ। ଡେରାସ୍ ଏମ୍ଆଇପିର ପାଣି ଆସିବା କଥା। ଆଉ ଯଦି 10 ତାରିଖ ସୁଦ୍ଧା ହେଲା ନାହିଁ, ତାହେଲେ ଲୋକମାନେ ଏ କଥାଟା କହିଲେ, ଏଠିକାର ସମସ୍ତ ବରିଷ୍ଠ ଚାଷୀମାନେ ବି ବସିଛନ୍ତି, ପିଲାମାନେ ବି ଅଛନ୍ତି, ସମସ୍ତଙ୍କର ଗୋଟିଏ ନିଷ୍ପତ୍ତି ଯେ 11 ତାରିଖ ଏଠି ସମସ୍ତେ ଏଠିକାର ଏରିଆର ସବୁ ଲୋକମାନେ ଆସିବେ, ମୁଁ ବି ରହିବି ଆଉ ଆମେ ସମସ୍ତେ ମିଶିକି ଖୋଲିଦେବୁ। ଲୋକମାନଙ୍କର ଅଧିକାର ଲୋକମାନଙ୍କ ପାଖକୁ ଯିବା କଥା।